ଭାଗବତ ପ୍ରେମୀ, ନାମଯଜ୍ଞ ପ୍ରେମୀ ଏବଂ ପାଲା ପ୍ରେମୀ ଏବଂ ମୋର ଅର୍ଚ୍ଚନୀୟା ବନ୍ଦନୀୟା ମା ଓ ଭଉଣୀମାନେ, ତାଙ୍କ ଚରଣାରବିନ୍ଦରେ ଏ ଦୀନହୀନ ଅଞ୍ଜନାର କୋଟି କୋଟି ପ୍ରଣାମ। ଏବଂ ମୋର ଛୋଟ ବଡ଼ ଭାଇ ଓ ଭଉଣୀମାନଙ୍କୁ, ମୋର ପିଲା ଛୁଆମାନଙ୍କୁ ସ୍ନେହର ଆଶୀର୍ବାଦ।
ଆଶୀର୍ବାଦ, ଆଶୀର୍ବାଦ।
ଆରେ ଧନ, ତୁମେ ଜାଣିଛ ନା, ବେଶୀ କିଛି ଲମ୍ବେଇବାର ଆବଶ୍ୟକତା ନାହିଁ। ପଦେ ପଦେ କି ଯିବା, ଛୋଟ ହେଉ ବା ବଡ଼ ହେଉ, ଯେକୌଣସି ଗୋଟେ କଳାକାର ମଞ୍ଚ ଉପରେ ଉପସ୍ଥିତ ହେଲା ମାନେ ଜଣଙ୍କର ନିହାତି ଦରକାର। ଆରେ ଧନ, ପ୍ରଥମେ ହେଉଛି ଆଦି, ତାପରେ ହେଉଛି ଅନାଦି। ପ୍ରଥମେ ହେଉଛି ମା, ତାପରେ ହେଉଛି ବାପା। ତେଣୁକରି ମାଙ୍କୁ ପଦଟିଏ ଡାକିବା, ତାକୁ ଲକ୍ଷ୍ୟ କରି ପଦଟିଏ କଣ ଲେଖିଲେ ତାହେଲେ ଟିକେ ଲକ୍ଷ୍ୟ କର। ଏ ଦୃଷ୍ଟାନ୍ତ ଶାସ୍ତ୍ରରେ ଚାଣକ୍ୟ ପଣ୍ଡିତ ଲେଖି ରହିଛନ୍ତି କଥା। ବିନା ଆଶୟରେ ବଣ୍ଟି ନ ପାରନ୍ତି ପଣ୍ଡିତ ବୁଦ୍ଧି। ବିନା କେହି ସାଗରେ ବସିଲେ ସଂସାର ସାଗର ପାଇଁ ମହାପାତ ହେବ। ଆରେ ଧନ, ଅର୍ଥ କିଛି କହିବା ଆବଶ୍ୟକତା ନାହିଁ, ସମୟ ହୋଇଯାଉଛି। ହେଲେ ମାଙ୍କୁ ପଦଟିଏ ଡାକିବା। ମା ହେଉଛନ୍ତି ଜଣେ, କିନ୍ତୁ ବିଭିନ୍ନ ରୂପ। ତାହେଲେ ଲକ୍ଷ୍ୟ କର। ଆରେ ଧନ, ବଡ଼ ଭଉଣୀ ଡାକିଛନ୍ତି ମାକୁ, ଆମେ ବି ସେଇ ମାକୁ ଡାକିବା। ତାହେଲେ ଲକ୍ଷ୍ୟ କର। କଣ୍ଠେ ବସି ପଦ କର ଖେଳାଳ ମା ମଙ୍ଗଳା, ତୋ ପାଦେ ଗଲି ଶରଣ ମା, କର ମତେ ପରିତ୍ରାଣ। କି ବିଚିତ୍ର ତୋର ଖେଳାଲି ମା ମଙ୍ଗଳା, ମୋ କଣ୍ଠେ ବସି କର।
ଆଉ ବେଶୀ ଲମ୍ବେଇବାର ଆବଶ୍ୟକତା ନାହିଁ। ଆରେ ଧନ, ତୁମେ ଜାଣିଛ, ଏମିତି ମାକୁ ଡାକୁଥିଲେ ଡାକୁଥିବା ସରିବାର ନାହିଁ। ହେଲେ ତୁମେ ଜାଣିଛ, ସେଇ ଚକାନୟନ, ସେଇ କଳା ବଦନ, ତୁମେ ଜାଣିଛ ନା, ସେଇ ଧାମରେ, ସେ ପବିତ୍ର ଧାମ, ସେଇ ଜାଗାରେ ଛୁଆଁ ଅଛୁଆଁ କିଛି ନଥାଏ। ତେଣୁକରି ତୁମେ ଜାଣିଛ ନା, ସେଇ ଚକାନୟନ କଳା ବଦନ ମୋ କପାଳରେ ଏତେ ସୁଖ ଲେଖି ଦେଇଛନ୍ତି ଯେ ମୁଁ ଭାବି ପାରୁନାହିଁ। ଚାଲିକି ଲକ୍ଷ୍ୟ କର, ବାପାଙ୍କୁ ପଦ ଟିକେ ଡାକିବା। ଅଛୁଆଁ ଦିଆକୁ ଦେଲି ଛୁଇଁରେ ମୋର ଦେହ ମନ ଗଲା ନଈରେ। ହେ ମଥା ନଈ ଲଟି ଗଲା ତା ଚରଣ ତଳେ, ଏତେ ସୁଖ ଲେଖା ଥିଲା ମୋ ପୋଡ଼ା କପାଳେ। ଜାଣି ତ ନଥିଲି ମୁହିଁରେ ଶ୍ୟାମ ଦରିଆ କୂଳିଆ ଚାହିଁରେ। ଅଛୁଆଁ ଦିଅକୁ ଦେଲି ଛୁଇଁରେ ମୋର ଦେହ ମନ ଗଲା ନଈରେ। ଅଛୁଆଁ ଦିଅକୁ ଦେଲି ଛୁଇଁରେ ମୋର ଦେହ ମନ ଗଲା ନଈରେ। ମଥା ନଈ ଲଟି ଗଲା ତା ଚରଣ ତଳେ, ମଥା ନଈ ଲଟିଗଲା ତା ଚରଣ ତଳେ, ମଥା ନଈ ଲଟି ଗଲା ତା ଚରଣ ତଳେ, ମଥା ନଈ ଲଟିଗଲା ତା ଚରଣ ତଳେ। ଏତେ ସୁଖ ଲେଖା ଥିଲା ମୋ ପୋଡ଼ା କପାଳେ, ଏତେ ସୁଖ ଲେଖା ଥିଲା ମୋ ପୋଡ଼ା କପାଳେ। ଜାଣି ତ ନଥିଲି ମୁହିଁରେ ଶ୍ୟାମ ଦରିଆ କୂଳିଆ ଚାହିଁରେ। ଆରେ ଧନ, ସେଇ ପ୍ରଭୁ, ସେଇ ଅଛୁଆ ଦିଅଁ। ତୁମେ ଜାଣିଛ, ସୁଖ ଦୁଃଖ କେବଳ ମୋ କପାଳରେ ଅଛି, ସବୁ ଲୋକ ଅଜାଡ଼ି ଦେଇଛନ୍ତି। ଅଜାଡ଼ି ଦେଲା ମୋ ଠାରେ କରୁଣା କଳସ,
ଅଜାଡ଼ି ଦେଲା ମୋ ଠାରେ କରୁଣା କଳସ।
ତୁଟିଗଲା ମୋର ମନୁ ହଟିଲା ଅଳସ,
ତୁଟିଗଲା ମୋର ମନୁ ହଟିଲା ଅଳସ।
ଭାରି ପଡ଼ିଲା ମୋ ଠାରେ ଯେତେ ଅହମିକା, ଆସିଥିଲି ହୋଇ ଏକା, ଯିବି ହୋଇ ଏକା।
ଆସିଥିଲି ହୋଇ ଏକା, ଯିବି ହୋଇ ଏକା। ଆସିଥିଲି ହୋଇ ଏକା, ଯିବି ହୋଇ ଏକା।
ଭାରି ପଡ଼ିଲା ମୋ ଠାରେ ଯେତେ ଅହମିକା, ଆସିଥିଲି ହୋଇ ଏକା, ଯିବି ହୋଇ ଏକା।
ଆସିଥିଲି ହୋଇ ଏକା, ଯିବି ହୋଇ ଏକା। ଆସିଥିଲି ହୋଇ ଏକା, ଯିବି ହୋଇ ଏକା।
ଲୁହେ ତା ପାଦ ଦେଲି ଧୋଇରେ ଶ୍ୟାମ ଦରିଆ କୂଳିଆ ଚାହିଁରେ। ଆରେ ଧନ, ସେଇ ବାପାଙ୍କୁ ପଦଟିଏ ଡାକିଲେ। ଏବେ ସର୍ଟରେ ମା ମାଉସୀ ମାନଙ୍କୁ ପଦଟିଏ ଡାକିବା ଏବଂ ମୋର ଅର୍ଚ୍ଚନିଆ ବନ୍ଦନିଆ ମାଙ୍କୁ ବି। ଆରେ ଧନ, ତୁମେ ଜାଣିଛ ନା ଆଜି କଣ ଝୁଲିବାକୁ ମନ ହେଉନି ବର୍ଷା ପାଗକୁ? ଆରେ ଧନ, ତୁମେ ଜାଣିଛ ବର୍ଷା ପାଗ ଦେଇଛି, ଝୁଲିବାକୁ ମନ ହେଉଛି, ତେଣୁକରି ନଟକୁଟିଆ ତ ଝୁଲିଲେଣି, ମା ବି ଝୁଲିଲେଣି, ଭକ୍ତମାନେ ଝୁଲିବେ। ତାହେଲେ ଲକ୍ଷ୍ୟ କର, ପଦଟି ଆସିବ। ଝୁଲୁରେ ଓହୋ ଝୁଲୁରେ ନିତାଇ ଝୁ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁ। ଓହୋ ଝୁଲୁରେ ନିତାଇ ଝୁ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁ। ଝୁଲୁରେ ଓହୋ ଝୁଲୁରେ ଆହା ଝୁଲୁରେ ନିତାଇ ଝୁ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁ। ଏ ଝୁଲୁରେ, ଆହା ଝୁଲୁରେ ଓହୋ ଝୁଲୁରେ ଆହା ଝୁଲୁରେ ନିତାଇ ଝୁ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁ। ଓହୋ ଆହା ଏ ଝୁଲି ଝୁଲି ଆସେ ନଦିଆ ନଗରେ, ଏ ଝୁଲି ଝୁଲି ଆସେ ନଦିଆ ନଗରେ। ଏ ଧନ, ଆଜି ନକୁଟିଆ ବହୁତ ଗୁଲଗୁଲ ହୋଇছে, ହୋଇছে ସେ ଗୁଲୁ ଗୁଲୁ। ସୁଯୋଗିଆ ଯୋ ମୋର ରାତ୍ର ପାହିଥିଲା, ଏ ପଣ୍ଡିତ ମଣ୍ଡଳୀଙ୍କର ଦର୍ଶନ ମିଳିଲା। ଏ ସୁଦର୍ମା ସଭା ପୂଜିଣି ସଭା ଅଛି ଲୋଭା, ଏ କେତେ ସାଧୁ ପଣ୍ଡିତ ମୋ ଆଗେ ଛନ୍ତି ଉଭା। ଏ ଝୁଲୁରେ ଏ ସଭା ହେଉଛି ସମୁଦ୍ର, ମୁଁ ହେଉଛି କୂଳ, ଏ ସମୁଦ୍ର ଲଙ୍ଘିଲେ କୂଳ କେତେ ପ୍ରକାନ୍ତର। ଏ ଉପେନ୍ଦ୍ର କୁମାର ଧଳ ଗୁରୁଦେବ ମୋର, ପାଖେ ଥାଇ ଗୁରୁଦେବ କର ଆଶୀର୍ବାଦ। ଏ ଝୁଲୁରେ। ଆରେ ଧନ, ତାହେଲେ ଝୁଲିଲ ଏବଂ ମୋର ମା ମାଉସୀ ମାନଙ୍କ ପଦଟିଏ ଡାକିବ। ତାହେଲେ ଲକ୍ଷ୍ୟ କର, ମା ମାଉସୀ ମାନେ ତ ଅଳ୍ପ ବସିଛନ୍ତି, ତେଣୁକରି ଯେତିକି ଆସିଲା ଅଳ୍ପ ବସିଲେ ମଧ୍ୟ ଆମ ପାଇଁ ସେ ବହୁତ। ତାହେଲେ ଲକ୍ଷ୍ୟ କର, ମା ମାଉସୀ ମାନଙ୍କୁ କରୁଅଛି ଅଳି, ଶ୍ରୀ ଚୈତନ୍ୟ ଦରବାରେ ଲୋ ଦେବ ହୁଳହୁଳି।
ହରି ବୋଲ। ତେଣୁକରି ବାପା ଭାଇ ମାନେ ମନେ ମନେ ଚିନ୍ତା କରୁଛନ୍ତି, କେତେ ମୋ ଦେବା। ତାହେଲେ କି ଲକ୍ଷ୍ୟ କର, ଏକତ୍ର କରି ଡାକିବା। ହରି